ନାଇଁ, ଯାହା ଇଣ୍ଟ୍ରୋଗେସନରୁ ଆମକୁ ଜଣାପଡ଼ିଲା, ସେମାନେ ଏକ୍ସପିରିଏନ୍ସ ନାହିଁ। ଇଏ ଯେଉଁ ଅଛି ରାଜୁ ନାୟକ ଆଉ କେ ସୁମନ କୁମାର, ଏମାନେ ମଦ ପିଇଥିଲେ ଆଉ ମଦ ପିଇକି ଏମାନେ ଜଷ୍ଟ ଇନଷ୍ଟାଣ୍ଟ ପ୍ଲାନ୍ ହେଲା। ଏମାନେ ଆଗରୁ ଆମକୁ ଯାହା ଜଣାପଡ଼ିଲା, ଆଗରୁ ତାଙ୍କର କିଛି ଚୋରିରେ ଇଏ ନଥିଲା।
ସେ ଘରର ନକ୍ସାଟା କେମିତି ସାର୍ ସେମାନେ କଲେ, ପଛଆଡ଼କୁ ପଶିଲେ?
ସେମାନେ ଘର ବାହାରେ ଦେଖିଲେ ଲକ୍ ଲାଗିଥିଲା, ତ ସେମାନେ କନଫର୍ମ ହେଇଗଲେ କି ଘରେ କେହି ନାହିଁ, ଘର ଭିତରେ କେହି ନାହିଁ। ତାପରେ ସେମାନେ ନିଜ ପ୍ଲାନ୍ କଲେ କେଉଁଟା ଏସ୍କେପ୍ ରୁଟ୍ ଭଲ ରହିବ, ଏଣ୍ଟ୍ରି ରୁଟ୍ କେଉଁଟା ଭଲ ରହିବ।
ଇନଷ୍ଟାଣ୍ଟ ପ୍ଲାନିଂ।
ସେ ନିଜର ସକାଳୁ ସନ୍ଧ୍ୟା ହିଁ ପୁରା ପ୍ଲାନ୍ କରିଥିଲେ ଏମାନେ। ସେ ହେଉଛି ଏସ୍ ଭେଙ୍କଟେଶ, ସେ ବେଲ୍ ରୋଡ଼ର। ଏସ୍ ଭେଙ୍କଟେଶର ଅଲରେଡ଼ି ଗୋଟେ କେସ୍ ଥିଲା 160/2017। ସେ ଆଉ ଟାଉନ୍ ଥାନାରେ 2017ରେ ବି ତା ନାଁରେ ଗୋଟେ କେସ୍ ଅଛି। କରିଥିଲୁ 2-3 ଦିନ ଆମ ୱାଚମ୍ୟାନ୍ର ବି ଇଣ୍ଟରୋଗେସନ୍ ହେଇଥିଲା, ତ ୱାଚମ୍ୟାନ୍ର କିଛି ଇନଭଲଭମେଣ୍ଟ ନଥିଲା। ସେ ଯେତେବେଳେ ଖାଇବାକୁ ଯାଇଥିଲା, ତ ସେଇ ଟାଇମ୍କୁ ଦେଖିକି ଚୋରମାନେ ଘର ଭିତରକୁ ପଶିକି ଚୋରି କରିଥିଲେ। ଗୋଲ୍ଡ ସ୍ମିଥ୍ କାମ କରୁଥିଲା, କିନ୍ତୁ କିଛି ସମୟ ହେଲା ସେ ଗୋଲ୍ଡ ସ୍ମିଥ୍ ବିଜନେସ୍ ଛାଡ଼ିକି ସେ କେଉଁ ଗୋଲ୍ଡ ଲୋନ୍ ଏଜେନ୍ସିରେ କାମ କରୁଛି, କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ସେ ଗୋଲ୍ଡର କାମ ବି କରୁଛି।
ଏମିତି କରୁଛି ସାର୍।
ଆଗରୁ ବି କରୁଥିବ, ଏବେ ତାର କେସ୍ କିନ୍ତୁ ନଥିଲା, କିନ୍ତୁ ସେ ଆଗରୁ ବି କରୁଥିବ, ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ସେ ଅଛି।
କେସ୍। Sir, huge.
Message ଦେବା ଚାହିଁବି କି ବଡ଼ ଆମାଉଣ୍ଟର କ୍ୟାସ୍ ଏବଂ ହ୍ୟୁଜ୍ ଆମାଉଣ୍ଟ ଅଫ୍ ସୁନା ଆପଣମାନେ ଘରେ ରଖୁନାହାନ୍ତି। ବ୍ୟାଙ୍କର ଲକର୍ସ ଅଛି କିମ୍ବା ଆଉ କ'ଣ ସେଫ୍ ପ୍ଲେସ୍ ଅଛି, ଆପଣମାନେ ସେଫ୍ ପ୍ଲେସ୍ରେ ରଖନ୍ତୁ। ଏବଂ ଆଉ ଗୋଟେ କଥା କହିବି ଯେ ଯେବେ ବି ଆପଣମାନେ ଘର ଛାଡ଼ିକି ଯାଉଛନ୍ତି, ଘର ପୁରା କେହି ଯଦି ନଥିବେ, ତ ଆଟଲିଷ୍ଟ ଥାନାକୁ ଇଣ୍ଟିମେଟ୍ କରନ୍ତୁ କି ଥାନାର ନଲେଜରେ ରହିବ କି ଏ ଘରରେ ଆମର ଖାଲି ଅଛି, ତ ଆମେ କ'ଣ ପେଟ୍ରୋଲିଂ ପାର୍ଟିକୁ ସେଇ ଡାଇରେକ୍ସନ୍ ଦେବୁ, ସେ ଘର ଯାକୁ ଟଚ୍ କରିବ। ଆଉ ପୁଲିସ ଷ୍ଟେସନକୁ ଯଦି ଜଣା ନଥିବ, ତ ଆମେ ବି ଜାଣିପାରିବୁ ନାହିଁ କେଉଁ କେଉଁ ଘରକୁ ଟଚ୍ କରିବା ଅଛି କି ସ୍ପେଶାଲ ଫୋକସ୍ ଦେବା ଅଛି। ତ ପବ୍ଲିକକୁ ରିକ୍ୱେଷ୍ଟ କରିବି, ଆପଣ ଯଦି ଘର ଛାଡ଼ିକି ଯାଉଛନ୍ତି, ଫାର୍ଷ୍ଟ କଥା ହେଲା ଭ୍ୟାଲୁଏବଲ୍ ଅର୍ଣ୍ଣାମେଣ୍ଟସ୍ କି ପଇସା ଘରେ ରଖିବେ ନାହିଁ। ଆଉ ଯଦି ବି କେଉଁ କାରଣବଶ ଯଦି ଘରେ ରହୁଛି, ତ ଆପଣ ଥାନାକୁ ଇଣ୍ଟିମେଟ୍ କରନ୍ତୁ, ଆଟଲିଷ୍ଟ ଆମ ନଲେଜରେ ରହିବ, ଆମେ ପେଟ୍ରୋଲିଂ ପାର୍ଟିସ୍କୁ ସେଇ ଏରିଆରେ ଆମେ ପଠେଇବୁ।
Sir, sorry.
ନାଇଁ, ଦେଖନ୍ତୁ, ଯେଉଁ 120ଟା CCTV camera ଲଗା ହେଇଛି, ସେଇଟା ଆମର ଯେମିତି ଲୋକମାନେ କହୁଛନ୍ତି କାହା ପାଖରେ ଦିବ୍ୟ ଦୃଷ୍ଟି ନାହିଁ, ସେମିତି ପୁଲିସ ପାଖରେ ବି ଦିବ୍ୟ ଦୃଷ୍ଟି ନାହିଁ। ତ ଏଇଟା ଯେଉଁ 120ଠୁ ବେଶୀ ଯେଉଁ ଆମର CCTV camera ଲାଗିଛି, ଏଇଟା ପୁଲିସ ପାଇଁ ଗୋଟେ ଦିବ୍ୟ ଦୃଷ୍ଟି ଭଳିଆ କାମ କରୁଛି।
Sir, helpful ହେଲା କି କେସ୍ରେ?
ଏଇଟା ପୁରା ହେଲ୍ପଫୁଲ୍ ହେଇଛି ଆମ CCTV scanning କଲା ବେଳେ।
ସାର୍, ସି ପାର୍କ ତଳେ ତ କୋଉଠି CCTV ନଥିଲା ନା?
ନା, ତାଙ୍କର ମୁଭମେଣ୍ଟ ଆମେ ଟ୍ରେସ୍ କଲୁ ନା।
ହଁ।
ସେମାନେ ଗୋଟେ ଜାଗାରେ ଯଦି କ୍ରାଇମ୍ କରିବେ, ତ ସେମାନେ ତ ରୋଡ଼ରେ ମୁଭମେଣ୍ଟ କରିବେ, ତ ରୋଡ଼ରେ ତାଙ୍କର ବ୍ୟାକୱାର୍ଡ଼ ଟ୍ରାକିଂ ଆଉ ଫରୱାର୍ଡ଼ ଟ୍ରାକିଂ, ମାନେ କେଉଁଠୁ ଆସିଲେ, କୁଆଡ଼େ ଗଲେ, ତ ସବୁ CCTVରୁ ଆମେ ସ୍କାନ୍ କରୁଛୁ।